ଆମେରିକାରେ ଟର୍ନାଡୋର ତାଣ୍ଡବ। ପାଞ୍ଚ ପ୍ରଦେଶରେ ଆସିଥିବା ଭୟଙ୍କର ଘୂର୍ଣ୍ଣିଝଡ଼ରେ 80କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ପଶ୍ଚିମ କେଣ୍ଟୁକି ସହର। 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଆଶଙ୍କା। ଇଲିନଏସ୍ରେ ବି ବ୍ୟାପକ କ୍ଷତି। ଦେଶରେ ନିତି ନୂଆ ନୂଆ ରାଜ୍ୟରେ ପଶୁଛି ଓମିକ୍ରନ୍ ଭାରିଆଣ୍ଟ। ମହାରାଷ୍ଟ୍ର ନାଗପୁରରେ ପ୍ରଥମ ଥର ପାଇଁ ଚିହ୍ନଟ। ଆଜି ଗୋଟିଏ ଦିନରେ ପାଞ୍ଚ ଓମିକ୍ରନ୍ ସଂକ୍ରମିତ। ଦେଶବ୍ୟାପୀ ସଂଖ୍ୟା ପହଞ୍ଚିଲା 38ରେ। ଏଣେ ସୀମାନ୍ତ ଆନ୍ଧ୍ରରେ ଜଣଙ୍କୁ ଚିହ୍ନଟ ପରେ ଓଡ଼ିଶାରେ ବଢ଼ିଲା ଚିନ୍ତା। ଦେଶରେ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜସ୍ଥାନ ଜୟପୁରରେ କଂଗ୍ରେସର ବିଶାଳ ରାଲି। ରାହୁଲ କହିଲେ, କିଛି ଶିଳ୍ପପତିଙ୍କୁ ନେଇ ଦେଶ ଶାସନ କରୁଛନ୍ତି ମୋଦି। ହିନ୍ଦୁ ଓ ହିନ୍ଦୁତ୍ୱବାଦୀ ପ୍ରସଙ୍ଗ ଉଠାଇ ସମାଲୋଚନା। ତେବେ ବିଜେପିର ପାଲଟା ଆକ୍ରମଣ। ଭବ୍ୟ କାଶୀ, ଦିବ୍ୟ କାଶୀ। ଆସନ୍ତାକାଲି ନିଜ ଡ୍ରିମ୍ ପ୍ରୋଜେକ୍ଟ କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 800 କୋଟି ଖର୍ଚ୍ଚରେ ହୋଇଛି ପୁନରୁଦ୍ଧାର କାମ। ଗୋଲାପୀ ରଙ୍ଗରେ ରଙ୍ଗେଇ ହୋଇଛି ପ୍ରସିଦ୍ଧ ବାରାଣସୀ ସହର। 1971 ଯୁଦ୍ଧରେ ପାକିସ୍ତାନ ବିରୋଧରେ ଶାନଦାର ବିଜୟର ଗାଥା। ନୂଆଦିଲ୍ଲୀରେ ତିନିଦିନିଆ ସ୍ୱର୍ଣ୍ଣିମ ବିଜୟ ଉତ୍ସବ। ପ୍ରଦର୍ଶିତ ହେଲା ସିଡିଏସ୍ ବିପିନ ରାୱତଙ୍କ ଶେଷ ବାର୍ତ୍ତା। ମିଳିମିଶି ବିଜୟ ପର୍ବ ପାଳିବାକୁ ଦେଇଥିଲେ ଆହ୍ୱାନ। ଜବାଦ ବର୍ଷାରେ କେତେ ହୋଇଛି କ୍ଷୟକ୍ଷତି? କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳକୁ ଯାଇ କେନ୍ଦ୍ରୀୟ ଟିମ୍ର ଆକଳନ। ଏଣେ ବିପର୍ଯ୍ୟୟ କ୍ଷତିପୂରଣ ନେଇ ତେଜିଲା ରାଜନୀତି। ତିନି ଦଳଙ୍କ ଭିତରେ କଥା କଟାକଟି। ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ସଫେଇ ଅଭିଯାନ। ଗୋଟିଏ ପରେ ଗୋଟିଏ ଇଲାକାକୁ ନିୟନ୍ତ୍ରଣକୁ ନେଉଛି ବିଏସ୍ଏଫ୍। 2 ବର୍ଷ ଭିତରେ ପ୍ରତିଷ୍ଠା ହେଲାଣି ସାତ କ୍ୟାମ୍ପ। ହେଲେ ଜୀବିକାକୁ ନେଇ ଲୋକଙ୍କ ଚିନ୍ତା। ସବୁ ମୌଳିକ ସୁବିଧାରୁ ପ୍ରତିଶ୍ରୁତି ଦେଲେ ଡିଜିପି।